ବିଜୁ ଯୁବ ଜନତା ଦଳର ଏହି ଡିଜିଟାଲ ପ୍ରଚାରର ଉଦ୍ୟମ ଦେଖିଲେ ଆପଣା ଛାଏଁ ମନକୁ ଗୋଟିଏ କଥା ଚାଲି ଆସୁଛି। କଥାଟି ହେଉଛି, ନ ଦେଖିଲା ଲୋକ ଦେଖ, କଇଁଛ କାଢ଼ିଛି ବେକ। ଏହା କହିବାର ଉଦ୍ଦେଶ୍ୟ ହେଉଛି, ଗ୍ରାମାଞ୍ଚଳରେ ମୋବାଇଲ ସଂଯୋଗ କ୍ଷେତ୍ରରେ ସାରା ଭାରତରେ ଓଡ଼ିଶାର ସ୍ଥାନ ସବା ତଳେ। ଓଡ଼ିଶାର 6000ରୁ ଅଧିକ ଏମିତି ଗାଁ ଅଛି ଯେଉଁଠି ମୋବାଇଲ ସଂଯୋଗ ନାହିଁ। ଏକଥା ଆମେ କହୁନୁ, ବରଂ ଲୋକସଭାରେ ଯୋଗାଯୋଗ ମନ୍ତ୍ରଣାଳୟ ପକ୍ଷରୁ ବିଧିବଦ୍ଧ ଭାବେ ସୂଚନା ଦିଆଯାଇଛି। ସହରରେ ବସି ଡିଜିଟାଲ ପ୍ରଚାରର ଷ୍ଟାଇଲିଆ ସ୍ୱପ୍ନ ଦେଖୁଥିବା ବିଜେଡି ନେତା ଗାଁ କଥାକୁ କେତେ ଭାବୁଛନ୍ତି, ସେ କଥା ସେମାନଙ୍କୁ ଜଣା। ଯଦି 6000 ଗାଁକୁ ମୋବାଇଲ ସଂଯୋଗ ହିଁ ନାହିଁ, ସେଠି କେମିତି ଡିଜିଟାଲ ପ୍ରଚାର କରିବେ, ତାହା କେବଳ ପ୍ରଚାର କରୁଥିବା ନେତା ହିଁ କହିପାରିବେ। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଯୁବ ବିଜେଡି ପକ୍ଷରୁ ଏକ ଡିଜିଟାଲ ବୈଠକ କରାଯାଇଥିଲା, ଯେଉଁଥିରେ ଯୁବ ସଭାପତି ବ୍ୟୋମକେଶ ରାୟ ଏବଂ ଯୁବ ବିଜେଡି ଉପଦେଷ୍ଟା ପ୍ରଣବ ବଳବନ୍ତ ରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ଭର୍ଚୁଆଲ ଯୋଗେ ମିଟିଂ କରିସାରିଛୁ ଏବଂ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ପଞ୍ଚାୟତ ନିର୍ବାଚନରେ ଯେହେତୁ କୋଭିଡ କଟକଣା ପାଇଁ ପ୍ରଚାର, ରାଲି, ରୋଡ ଶୋ ଏଗୁଡ଼ା ସବୁ ମନା ଅଛି, ତ ଆମେ ଡିଜିଟାଲରେ କେମିତି କ୍ୟାମ୍ପେନକୁ ଅଧିକ ଗୁରୁତ୍ୱ ଦେଇପାରିବା, ସୋସିଆଲ ମିଡ଼ିଆ ଯୋଗେ କେମିତି ଲୋକଙ୍କ ପାଖରେ ପହଞ୍ଚେଇ ପାରିବା, ଆମର ଯେଉଁ ଛୋଟ ଛୋଟ ଗ୍ରୁପ ସବୁ ତିଆରି ହେଇଛି ଅପ୍ ଟୁ ଜିପି ଲେବୁଲ ପର୍ଯ୍ୟନ୍ତ, ସେଥିରେ ସମସ୍ତ କ୍ୟାଣ୍ଡିଡେଟଙ୍କର ପ୍ରଚାର ପ୍ରସାରକୁ ଯେତେ ଆକ୍ଟିଭ କରିପାରିବା ସେ ଦାୟିତ୍ୱ ଏବଂ ରେସ୍ପନ୍ସିବିଲିଟି ଦିଆଯାଇଛି ଯୁବ ଏବଂ ଛାତ୍ରର ସମସ୍ତ କର୍ମକର୍ତ୍ତା।
ସହରରେ ବସି ସୁବିଧା ଭିତରେ ଥିବା ନେତା ଗାଁ ଲୋକଙ୍କ ପାଇଁ ବଡ଼ ବଡ଼ କଥା କହିଦେବାରେ କିଛି ସମସ୍ୟା ନାହିଁ। ସମସ୍ୟା ସେତେବେଳେ ହୁଏ ଯେତେବେଳେ ଯାହାଙ୍କ ପାଇଁ ଏତେ ସବୁର ସ୍ୱପ୍ନ ଦେଖାଯାଉଛି, ସେମାନଙ୍କ ପାଖରେ ପହଞ୍ଚିବା ନେଇ ପ୍ରଶ୍ନ ଉଠେ। କାରଣ ସାରା ଭାରତରେ ମୋବାଇଲ ସଂଯୋଗ କ୍ଷେତ୍ରରେ ଓଡ଼ିଶାକୁ ଲୋକହସା କରିସାରିଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ନେଟୱାର୍କ ନାହିଁ ତ ଭୋଟ ନାହିଁ ବୋଲି ଲୋକେ ପ୍ରତିବାଦ କରୁଥିବା କିଏ ନ ଦେଖିଛି? ପ୍ରତିଦିନ ଖବରକାଗଜରେ ଖବର ପ୍ରକାଶ ପାଉଛି ତ କେବେ କେବେ ନ୍ୟୁଜ୍ ଚ୍ୟାନେଲଗୁଡ଼ିକରେ ହେଡଲାଇନ୍ ସାଜୁଛି। ଏଭଳି ସ୍ଥିତିରେ ଡିଜିଟାଲ ବୈଠକ ପ୍ରଚାରର ଉଦ୍ୟମ ନା ନେଟୱାର୍କ ନଥିବା ଗାଁ ଲୋକଙ୍କୁ ଉପହାସ, ସେ କଥା ସେଇମାନେ ହିଁ କହିପାରିବେ ଯେଉଁମାନେ ଏ ମିଛ ସ୍ୱପ୍ନ ଦେଖାଉଛନ୍ତି। Bureau report, Odisha Reporter.